ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଦେଖନ୍ତୁ, ଆମେ ଆଜି ଡିସ୍କସନ୍ କରିବା OTET 2023 ପାଇଁ କେବେ ବାହାରିବ। ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଅଛି, ଯଦି OTET 2022ର ସେକେଣ୍ଡ ଫେଜ୍ OTET ଏତେ ଲେଟ୍ ହେଲାଣି, ତାହେଲେ 2023, ତାହେଲେ ଦେଖନ୍ତୁ, 2022ର ସେକେଣ୍ଡ ଫେଜ୍ର OTET ଏବେ ପର୍ଯ୍ୟନ୍ତ ହେଇନାହିଁ, ତାହେଲେ 2023ର OTETର ନୋଟିଫିକେସନ୍ କେବେ ଆସିବ ବା 2023ରେ OTET ହେବ ନା ହେବନି, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ। ତାହେଲେ ଦେଖନ୍ତୁ, 2022ର ନୋଟିଫିକେସନ୍ ଆଉ ଅଳ୍ପ ଦିନ ଭିତରେ ଆସିଯିବ। ଯେଉଁ OTETର ନୋଟିଫିକେସନ୍ ଆସିଲା ପରେ ଏକ୍ଜାମ୍ ଆମର ମାର୍ଚ୍ଚ ଭିତରେ ହେଇଯିବ କିମ୍ବା ମ୍ୟାକ୍ସିମମ୍ ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ଏକ୍ଜାମ୍ ସରିଯିବ। ଏକ୍ଜାମ୍ ସରିଗଲା ପରେ ଆମର ତାପରେ ମାର୍ଚ୍ଚ ପରେ ଏପ୍ରିଲ, ମେ, ଜୁନ୍ ଯିବ ବା ଜୁନ୍ରେ ନୋଟିଫିକେସନ୍ ଆସିବ OTET ଆମର 2023 ପାଇଁ। ଠିକ୍ ଅଛି, ତାହେଲେ 2023 ପାଇଁ OTET ଆସିବ। ଆଉ ଯଦି ଆମର OTET ମାନେ 2023ର OTETର ନୋଟିଫିକେସନ୍, ସବୁ ବର୍ଷ ଏପ୍ରିଲରେ ଏକ୍ଜାମ୍ ହୁଏ, କିନ୍ତୁ ଏଥର ଏପ୍ରିଲରେ ଏଥିପାଇଁ ହେଇପାରିବନି, କାହିଁକି ନା ଏଥର ଯେହେତୁ ଏଇ ଏକ୍ଜାମ୍ ହଉ ହଉକା ମାର୍ଚ୍ଚ ହେଇଗଲାଣି, ତେଣୁ ଏପ୍ରିଲରେ ହେବନି। 3 ମାସ ଛାଡ଼ିଦେବେ। 3 ମାସ ଛାଡ଼ିକି OTETର ନୋଟିଫିକେସନ୍ ଆସିବ ଏବଂ OTET ହେବ। ତାପରେ ପୁଣି ଯେମିତି ଆମର ଗୋଟେ ବର୍ଷରେ ଦୁଇଟା ଥର, ଦୁଇଥର OTET ହୁଏ, ପୁଣି 3 ମାସ 4 ମାସ ପରେ ପୁଣି ଆଉ ଥରେ ନୋଟିଫିକେସନ୍ ଆସିବ, ଯେମିତି ଅକ୍ଟୋବରରେ ଆସିବ ଏବଂ ନଭେମ୍ବରରେ ଏକ୍ଜାମ୍ ପାଇଁ ମାନେ ଆମର ଡେଟ୍ ଆସିବ। ତାହେଲେ ଏଇଟା ରହିଲା OTET। ପ୍ରତିବର୍ଷ ଦୁଇଥର OTET ହୁଏ ଆଉ ହେବ ମଧ୍ୟ। ଏଇଟା 2022, କେଉଁ ଥର କେବେ କ'ଣ କେସ୍ ପଡ଼ିବ, ସେଥର ହେଇନପାରିଲା, ସେଇଟା ଗୋଟେ ସ୍ପେଶିଆଲ୍ କନସିଡରେସନ୍, ଯେମିତି କୋଭିଡ଼ ପାଇଁ 2020ରେ ହେଇପାରିନଥିଲା, ତ ସେଇଟା। କିନ୍ତୁ ଏଇ ବର୍ଷ ଦୁଇଥର OTET ହେବ। ଯେଉଁମାନେ ବି 2022 OTET apply କରିଛନ୍ତି, ସେମାନେ ବହୁତ ଭଲ ଭାବରେ ପ୍ରିପେୟାର କରନ୍ତୁ, କାହିଁକିନା ଏକ୍ଜାମ୍ର ଡେଟ୍ ଆଉ ଅଳ୍ପ ଦିନ ଭିତରେ ବାହାରି ପଡ଼ିବ। ତାପରେ ଏବେ ଆମକୁ ଯେଉଁ ଏକ୍ସଟ୍ରା ଟାଇମ୍ଟା ମିଳିଛି, ତ ସେଇ ଟାଇମ୍ଟାକୁ ପ୍ରପରଲି ୟୁଜ୍ କରନ୍ତୁ। ତା ସହିତ ଯେଉଁମାନେ ବି ଆମର OSSCର ହାଇସ୍କୁଲ ଟିଚର୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ପଢ଼ାପଢ଼ି ଭଲ ଭାବରେ କରୁଥିବେ, କାହିଁକିନା ହାଇସ୍କୁଲ ଟିଚର ଏକ୍ଜାମ୍ର ଡେଟ୍ ଅଲରେଡ଼ି କନଫର୍ମ ହେଇସାରିଛି। ମାର୍ଚ୍ଚ 10ରୁ 13 ଭିତରେ ଏକ୍ଜାମ୍ ହେବ। ତ ସେଇ ଯେଉଁ ଏକ୍ଜାମ୍ ଅଛି, ତ ତା'ର ଡେଟ୍ କେବେ ଘୁଞ୍ଚିବନି, କାହିଁକିନା OSSCର ବହୁତ ଗୁଡ଼ାଏ ଏକ୍ଜାମ୍ ଅଛି ଆଣ୍ଡ ସବୁକିଛି ସିଡ୍ୟୁଲ୍ ହେଇକି ରହିଛି। ତ ଏକ୍ଜାମ୍ର ଡେଟ୍ ଯେଉଁଟା ରହିଛି, ସେଇ ଡେଟ୍ର ହିଁ ଏକ୍ଜାମ୍ ହେବ। ତାପରେ ପ୍ରିଲିମ୍ସ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ମେନ୍ ପାଇଁ ପଢ଼ାପଢ଼ି କରିବେ। ଆଉ ପ୍ରିଲିମ୍ସ ଆଣ୍ଡ ମେନ୍ ଭିତରେ ଗ୍ୟାପ୍ ରହିବ ମଧ୍ୟ, ମାସେ 2 ମାସର ଗ୍ୟାପ୍ ତ ରହିବ। ତେଣୁ ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ଆମର ହାଇସ୍କୁଲ ଟିଚର୍ ପାଇଁ, ଏବେ ଓନ୍ଲି ପ୍ରିଲିମ୍ସ ଉପରେ ଫୋକସ୍ କରନ୍ତୁ, ମେନ୍ ଉପରେ ଦୃଷ୍ଟି ଦିଅନ୍ତୁ ନାହିଁ। କାହିଁକି ନା ମେନ୍ ଉପରେ ଦିଅନ୍ତୁ ନାହିଁ, କାହିଁକିନା ମେନ୍ ପାଇଁ ଆପଣ ଟାଇମ୍ ପାଇବେ। ପ୍ରିଲିମ୍ ପାଇଁ ଏବେ ପଢ଼ନ୍ତୁ, ମେନ୍ ପାଇଁ ଟାଇମ୍ ପାଇବେ। ଆଉ ବହୁତ କମ୍ ଦିନ ଅଛି, କେବଳ ପ୍ରିଲିମ୍ ପଢ଼ନ୍ତୁ, ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ନ୍ତୁ, ଇଣ୍ଡିଆନ୍ ଜିଓଗ୍ରାଫି ପଢ଼ନ୍ତୁ, ୱାର୍ଲଡ଼ ଜିଓଗ୍ରାଫି ପଢ଼ନ୍ତୁ, then arithmetic, computer awareness and current affairs, GK, ଏତିକି ଉପରେ ଫୋକସ୍ କରନ୍ତୁ। ତା ସହିତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ନିଶ୍ଚିତ ଡିସ୍କସନ୍ କରିବା, ସେଇଟା ହେଲା ଆମର ଓଷ୍ଟେଟ୍ର ରେଜଲ୍ଟ। ତାହେଲେ ଓଷ୍ଟେଟ୍ର ରେଜଲ୍ଟ ତ ଆମେ ଭାବି ଡିସ୍କସନ୍ କରିଛନ୍ତି। ଓଷ୍ଟେଟ୍ ରେଜଲ୍ଟ ମାର୍ଚ୍ଚ ଭିତରେ ବାହାରିଯିବ, ମାନେ ଆମର ଆନ୍ସର୍ ସିଟ୍ ଆସିଯିବ। ଆନ୍ସର୍ ସିଟ୍ ଆସିଗଲା ପରେ ଆପଣ କ୍ୟାଲକୁଲେଟ୍ କରିବେ, ଯେତିକି ଆନ୍ସର୍ ସିଟ୍ ଅନୁସାରେ ମ୍ୟାଚ୍ କରୁଥିବ, ଏକ୍ଜାକ୍ଟଲି ସେତିକି ଆସିବ। ଆଉ ତାପରେ ଯାହାର ଆନ୍ସର୍ ସିଟ୍ରେ କିଛି କନଫ୍ୟୁଜନ୍ ରହୁଥିବ ବା ଆପଣ କମ୍ପ୍ଲେନ୍ କରିବାକୁ ଚାହୁଁଥିବେ, ସେ ମାନେ କରିପାରନ୍ତି। ତା ସହିତ ଆମେ ଓଷ୍ଟେଟ୍ର ସବୁ ପେପର ଡିସ୍କସନ୍ କରିଛନ୍ତି। ଆନ୍ସର୍ ଯେଉଁମାନେ ଅନଅଫିସିଆଲି ଟିକେ ମିଳାଇବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଆଉ ଥରେ ମ୍ୟାଚ୍ କରେଇ ନିଅନ୍ତୁ, କାହିଁକିନା ଏବେ ତ ଆସିନି ଅଫିସିଆଲି ଆନ୍ସର୍ ସିଟ୍, ତେଣୁ ଏବେ ଥରେ ମ୍ୟାଚ୍ କରି ନିଅନ୍ତୁ। ଆଉ ଯଦି ମାନେ ଆମର ଓଷ୍ଟେଟ୍ର ରେଜଲ୍ଟ ପୁରା ବର୍ଡ଼ର ଲାଇନ୍ ବା କଟଅଫ୍ଠୁ ଜଷ୍ଟ ପାଖାପାଖି ରହୁଛି ଏବେ ଆପଣଙ୍କର କ୍ୟାଲକୁଲେସନ୍, ଦେନ୍ ଅଲସୋ ଆପଣ OSSC high school teacher ପାଇଁ ପ୍ରିପେୟାର କରନ୍ତୁ, କାହିଁକିନା ଯଦି 66 67 ହେଉଥାଏ, ମେ ବି ହେଇଯାଇପାରେ, କାହିଁକିନା ଆନ୍ସର୍ ସିଟ୍ରେ କେତେବେଳେ ଆମକୁ 2 ମାର୍କ 3 ମାର୍କ ଗ୍ରେସ୍ ବି ମିଳିବାର ଅଛି। ତେଣୁ ସମସ୍ତେ ପଢ଼ାପଢ଼ି ଭଲ ଭାବରେ କରୁଥାନ୍ତୁ ହାଇସ୍କୁଲ ଟିଚର୍ ପାଇଁ। ତା ସହିତ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ରେଗୁଲାର ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କଲେ important notes, PDF and video link ପାଇପାରିବେ, ଯେଉଁଟାକି କମ୍ପ୍ଲିଟଲି ଫ୍ରି ରହିବ। ଏଥିପାଇଁ ଆପଣଙ୍କୁ କୌଣସି ବି ପେମେଣ୍ଟ କରିବା ପାଇଁ ପଡ଼ିବନି। ତେଣୁ ଆପଣ କରନ୍ତୁ। ଆମଙ୍କର ମାନେ ଚ୍ୟାନେଲରେ ଆପଣଙ୍କୁ ଏକାଥରେ ତ ବହୁତ ସବୁଗୁଡ଼ାଏ ନୋଟ୍ସ ଏମିତି ପ୍ରୋଭାଇଡ଼ କରାଯିବନି। ଯେଉଁଦିନ ଯେଉଁଟା କ୍ଲାସ୍ କରାଯିବ, ତା'ର ସଫ୍ଟ କପି ଆପଣ ପାଇବେ। ଆଣ୍ଡ କମ୍ପ୍ୟୁଟର ଆୱାରନେସ୍ ଉପରେ ଆମର ବହୁତ ଗୁଡ଼ାଏ କ୍ଲାସ୍ ହେଇଛି, ତେଣୁ ସେଇ କ୍ଲାସ୍ ଗୁଡ଼ିକୁ ଟିକେ ଥରେ ଦେଖନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ା ହେଇଛି।
ତା ସହିତ ଆଉ ଯେଉଁ ଆମର OTET ପାଇଁ ମଧ୍ୟ ବହୁତ ଗୁଡ଼ାଏ କ୍ଲାସ୍ ହେଇଛି, ପୁରା ଚାପ୍ଟର ୱାଇଜ୍ କ୍ଲାସ୍ ହେଇଛି, ତାକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଆଉ ଯେଉଁମାନଙ୍କର ପର୍ଟିକୁଲାର କିଛି ଏରିଆରେ ଡାଉଟ୍ସ ବା କିଛି କନଫ୍ୟୁଜନ୍ ଥାଏ, ସେମାନେ ଯଦି କମେଣ୍ଟରେ ଜଣାଇବେ, ଆମେ ତା ଉପରେ ଗୋଟେ ସ୍ପେଶିଆଲ୍ କ୍ଲାସ୍ କରିକି ମଧ୍ୟ ଡିସ୍କସନ୍ କରିବା। ତାହେଲେ ୟା ପୂର୍ବରୁ ସମସ୍ତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପାଇଁ ବହୁତ କମେଣ୍ଟ କରିଥିଲେ, ତ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଣ୍ଡ ଆମେ EVSର ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ EVS cover ହେବ, ତେଣୁ ସମସ୍ତେ ସେ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ ଯେଉଁମାନେ OTET paper 1 ପାଇଁ ଆପ୍ଲାଏ କରିଛନ୍ତି। ପେପର୍ 2ର ଆମେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କଭର୍ କରିଦେଇଛନ୍ତି। ଚାଇଲ୍ଡ ଡେଭଲପମେଣ୍ଟ, ପେଡ଼ାଗୋଜି, ଓଡ଼ିଆ ସବୁ କ୍ୱେଶ୍ଚିନ୍ କଭର୍ କରିଛନ୍ତି, ଇଂଲିଶର ମଧ୍ୟ କରିଛନ୍ତି। ତାପରେ ବି ଯେଉଁମାନଙ୍କର କିଛି ଡାଉଟ୍ସ କିମ୍ବା କିଛି ରହିଯାଉଛି, ଆପଣ ପଚାରନ୍ତୁ। ଯାହା ବି ଡାଉଟ୍ସ ଅଛି, ଆମେ ନିଶ୍ଚିତ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଆରିଥମେଟିକ୍ର କ୍ଲାସ୍ ଆମର କେତେଟା ହେଇଛି, ଯେମିତି କମର୍ସିଆଲ୍ ଆରିଥମେଟିକ୍ର କ୍ଲାସ୍ ହେଇଛି ଆମର, ଆଉ କେତେଟା ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସ କ୍ଲାସ୍ ହେବ, ସେସବୁକୁ ଦେଖିବେ ଭଲ ଭାବରେ, ଜମା ବି ମିସ୍ କରିବେନି। ରିଜନିଂର ମଧ୍ୟ ଆମର ଗୋଟିଏ କ୍ଲାସ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ଥିଲା, ବହୁତ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ ସେଟା, ତ ଦେଖିବେ ସମସ୍ତେ ସେଇଟା। ତା ସହିତ ଯେଉଁମାନେ ପର୍ଟିକୁଲାରଲି କିଛି ମାନେ କେଉଁ ବହିରୁ ପଢ଼ିବେ କିମ୍ବା କେଉଁଠୁ କ'ଣ ପଢ଼ିବେ ବୋଲି ଜାଣିବାକୁ ଚାହୁଁଛନ୍ତି, ସେମାନେ ଯଦି କମେଣ୍ଟରେ ଜଣାଇବେ, ତାହେଲେ ଆମେ ତା ଉପରେ ମଧ୍ୟ କିଛିଟା ଡିସ୍କସନ୍ ନିଶ୍ଚିତ କରିବା। ତାହେଲେ ଆଜିର ଆମର ଯେଉଁ ମେନ୍ ଟପିକ୍ ଥିଲା OTET 2023, ତାହେଲେ ତା ଉପରେ ମୁଁ ଆଉ ଥରେ ମାନେ କହିକି ଭିଡ଼ିଓଟିକୁ ରଖୁଛି ଯେ OTET 2023ରେ ହେବ। 2000 ଏଇଟା ହେଉଛି ଯେଉଁଟା ଆସିଛି, ସେଇଟା 2022ର ଯେଉଁଟା ଆମେ ଦେବାକୁ ଯାଉଛନ୍ତି। 2023ର OTET ଦୁଇଟା ମାନେ ଫେଜ୍ରେ ହେବ। ପୁଣି ଗୋଟେ ଆମର ରହିଲା ଏପ୍ରିଲ ମେ ବେଳକୁ ଯେଉଁଟା ହୁଏ, ମେ ବେଳକୁ ତାର ନୋଟିଫିକେସନ୍ ଆସିକି ଜୁନ୍ରେ ହେବ। ଆଉ ଗୋଟେ ହେବ ଡିସେମ୍ବର ଟାଇମ୍ରେ, ଯେଉଁଟାକି ଅକ୍ଟୋବର ନଭେମ୍ବରରୁ ନୋଟିଫିକେସନ୍ ଆସିବ ଆଣ୍ଡ ଡିସେମ୍ବର ପାଖାପାଖିରେ ଏକ୍ଜାମ୍ ହେବ। ତ ଏଇ ଦୁଇଟା OTET ମାନେ ଦୁଇଟା ଫେଜ୍ରେ ହେବ। ତେଣୁ ଯେଉଁମାନେ ବି ଏଥର OTET apply କରିନାହାନ୍ତି, ସେମାନେ 2023 OTET ପାଇଁ ପ୍ରିପେୟାର ରୁହନ୍ତୁ, କାହିଁକିନା ବହୁତ ସୋର୍ସ ମାନେ ସବୁ ଫେକ୍ ନ୍ୟୁଜ୍ ସ୍ପ୍ରେଡ଼୍ କରୁଛନ୍ତି କି OTET 2023ରେ ହେବ ନାହିଁ, କାହିଁକିନା 2022ର OTET ଏବେ ପର୍ଯ୍ୟନ୍ତ ହେଇନି। କିନ୍ତୁ ସେମିତି ହେବନି, 2023ର OTET ନିଶ୍ଚିତ ହେବ ଆଉ ସମସ୍ତେ ସେଥିପାଇଁ ପ୍ରିପେୟାର୍ଡ଼ ରୁହନ୍ତୁ। ତାହେଲେ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ଡିସ୍କସନ୍। ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.